ଧୋନିଙ୍କ ଭଳି ଭାଗ୍ୟ ଏବେ ସୂର୍ଯ୍ୟକୁମାର ଯାଦବଙ୍କର। ମିଷ୍ଟର 360 ମାତ୍ର 365 ଦିନରେ ରଚିଲେ ଇତିହାସ। କେଏଲ୍ ରାହୁଲ ହେଲେ ବାହାର, ରୋହିତ ଟି20ରୁ ନେବେ ସନ୍ନ୍ୟାସ, ବିରାଟଙ୍କୁ ମିଳିଲା ଆରାମ। ଆଉ ଏବେ ତିଆରି ହୋଇଛି ବିଶ୍ୱକପ୍ ଆଣିଲା ଭଳି ଟିମ୍। ପନ୍ତଙ୍କ ସ୍ଥାନରେ ଆସିବେ ସଞ୍ଜୁ ସାମସନ, କେଏଲ୍ ରାହୁଲଙ୍କ ସ୍ଥାନରେ ଆସିବେ ଶୁଭମ ଗିଲ୍, ଆଉ ଧାୱନଙ୍କ ସ୍ଥାନରେ ଆସିବେ ଇଶାନ କିଶନ। ଏବେ ଭାରତୀୟ ଦଳରେ ଧୋନିଙ୍କ ଯୁଗ ପୁଣି ଥରେ ଫେରିଆସିଛି। ଏହି କାହାଣୀ ପୁରା 2007 ଭଳି ରହିଛି, ଯେତେବେଳେ ସିନିୟର ଖେଳାଳିମାନଙ୍କୁ ଆରାମ ଦିଆଯାଇ ଧୋନିଙ୍କୁ ଏକ ନୂଆ ଟିମ୍ ଦିଆଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ନିଜ ସକ୍ଷମ ପାଇଁ ଅଧିନାୟକ ପଦରେ ପହଞ୍ଚି ଯାଇଛନ୍ତି। ଆଉ ସେପଟେ ସୂର୍ଯ୍ୟକୁମାର ଯାଦବ ଏମିତି କିଛି ମାତ୍ର ଗୋଟିଏ ବର୍ଷରେ କରି ଦେଖାଇଲେ, ଯାହାକୁ କରିବା ପାଇଁ ଧୋନିଙ୍କୁ 3 ବର୍ଷ ଲାଗିଥିଲା। ଯଦି ଦେଖିବା, ସୌରଭ ଗାଙ୍ଗୁଲିଙ୍କ ଯିବା ପରେ ବିସିସିଆଇର ସବୁ ଅସୁବିଧା ଏବେ ଠିକ୍ ହୋଇଯାଇଛି। ଶ୍ରୀଲଙ୍କା ବିପକ୍ଷରେ ଏମିତି ଟିମ୍କୁ ପ୍ରସ୍ତୁତ କରାଯାଇଛି, ଯାହାର ଆବଶ୍ୟକତା ଥିଲା। ସବୁଠାରୁ ଭଲ ଖବର ହେଉଛି କି କେଏଲ୍ ରାହୁଲଙ୍କ ଉପରୁ ବିସିସିଆଇର ମୋହ ଭାଙ୍ଗି ସାରିଛି। ରାହୁଲ ଦ୍ରାବିଡ଼ଙ୍କ ଅଦମ୍ୟ ଚେଷ୍ଟା ପରେ ବି କେଏଲ୍ ରାହୁଲଙ୍କ ସ୍ଥାନ ରହିଲା ନାହିଁ। ଶ୍ରୀଲଙ୍କା ଗସ୍ତ ପାଇଁ ୱାନ୍ଡେ ଏବଂ ଟି20 ଟିମ୍ ସ୍ଥିର ହେବା ପରେ ଜଣାପଡ଼ିଗଲା କି ଭାରତୀୟ ଦଳର ଭବିଷ୍ୟତ କ'ଣ। ଆଉ ଏବେ ବିସିସିଆଇର ନିଷ୍ପତ୍ତି ଏମିତି କିଛି ହୋଇଛି। ରାହୁଲଙ୍କ ସ୍ଥାନରେ ଏବେ ସୂର୍ଯ୍ୟଙ୍କୁ ଉପ ଅଧିନାୟକ ଘୋଷଣା କରାଯାଇଛି। ପାଣ୍ଡ୍ୟା ହେବେ ୱାନ୍ଡେର ଅଧିନାୟକ। ତେବେ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି କି ଯଦି ବିଶ୍ୱକପ୍ ପୂର୍ବରୁ ରୋହିତ କିଛି କମାଲ କଲେ ନାହିଁ, ତେବେ ଭାରତୀୟ ଦଳ 2023 ବିଶ୍ୱକପ୍ ପାଣ୍ଡ୍ୟା ଏବଂ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଖେଳିବ। ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି20ର ଅଧିନାୟକ ଘୋଷଣା କଲା, ଆଉ ଏମିତି ଏକ ଟିମ୍ ଘୋଷଣା କଲା ଯାହା ପାଖରେ ପ୍ରଚୁର ପ୍ରତିଭା ରହିଛି। ଯଦି ଦେଖିବା, ସୌରଭ ଗାଙ୍ଗୁଲିଙ୍କ ଯିବା ପରେ କିଛି ଖେଳାଳିଙ୍କ ଭାଗ୍ୟ ବଦଳିଗଲା। ବିସିସିଆଇ ଲମ୍ବା ସମୟ ପରେ କଠିନ ପଦକ୍ଷେପ ନେଇଛି। ଟେଷ୍ଟ, ୱାନ୍ଡେ ଏବଂ ଟି20 ପୁରା ଅଲଗା ଦଳ ହେବ। ତେବେ ଶ୍ରୀଲଙ୍କା ସହ ହେବାକୁ ଥିବା ଟି20ରୁ ରୋହିତ, ବିରାଟ, କେଏଲ୍ ରାହୁଲ, ମହମ୍ମଦ ସାମି, ଉମେଶ ଯାଦବ, ଅଶ୍ୱିନଙ୍କ ଭଳି ସିନିୟର ଖେଳାଳିଙ୍କୁ ବାହାର କରିଦିଆଯାଇଛି। ବିସିସିଆଇର ଏହା ଏକ ଭଲ ପଦକ୍ଷେପ, ଯାହାର ଫଳ ଭବିଷ୍ୟତରେ ମିଳିବ ଏବଂ 2023 ବିଶ୍ୱକପ୍ ଭାରତ ହାତକୁ ଆସିପାରେ। ପାଣ୍ଡ୍ୟା ଦଳ ଯଦି ଶ୍ରୀଲଙ୍କାକୁ ପରାସ୍ତ କରିଦିଅନ୍ତି, ତାହେଲେ ପରମାନେଣ୍ଟ କ୍ୟାପ୍ଟେନ୍ ହୋଇଯିବେ ପାଣ୍ଡ୍ୟା। ଗାଙ୍ଗୁଲିଙ୍କ ଯିବା ପରେ ରୋଜର ବିନି ଏମିତି କମାଲ କରିଦେଇଛନ୍ତି। ଏମିତି ଏକ ଚମତ୍କାର ଟିମ୍ ଘୋଷଣା କରିଛନ୍ତି ଯେ ବିଶ୍ୱକପ୍ ପାଇଁ ପୁରା ପ୍ରସ୍ତୁତ ରହିଛି। Bureau report, Odisha Bhaskar.